ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ପାଇଁ ମୁଖ୍ୟ ଦୁଇଟି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅବଗତ କରାଇଲା। ମୁଖ୍ୟମନ୍ତ୍ରୀ ମହୋଦୟ ସହୃଦୟତା ସହ ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି ବୋଲି ପ୍ରକାଶ କରିଥିଲେ। ଦାବି ପୂରଣରେ ଆଶ୍ୱାସନାକୁ ପାଥେୟ କରି ପ୍ରାଥମିକ ଶିକ୍ଷକ ମହାସଂଘ ତାର ଆଲୋଚନା କାର୍ଯ୍ୟକ୍ରମକୁ ଆହୁରି ନିଖୁଣ ତଥା ତୀବ୍ର କରିବାକୁ ପ୍ରତିବଦ୍ଧ। ମହାସଂଘ ସଫଳତା ହାସଲ କରିବା ପାଇଁ ପ୍ରତିଟି ସୋପାନକୁ ସତର୍କତା ସହ ଅତିକ୍ରମ କରୁଛି। ଏ ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ କାମନା କରୁଛି। ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ଶିକ୍ଷକଙ୍କର ସ୍ୱାର୍ଥକୁ ସାଲିସ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ସରକାରଙ୍କ ସହ ଆର ପାର ଲଢ଼େଇ ହେବ। ଶିକ୍ଷକ ସୃଜନ କରିପାରେ, ପ୍ରଳୟ ମଧ୍ୟ ରଚିପାରେ। ଏଣୁ ପ୍ରାଥମିକ ଶିକ୍ଷକ ମହାସଂଘକୁ ସୁଦୃଢ଼ କରନ୍ତୁ, ଦାବି ଶୀଘ୍ର ନିଶ୍ଚୟ ପୂରଣ ହେବ। ଇଏ ରହିଛି ବଡ଼ ସୂଚନା ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍। ବମ୍ବେ ହାଇକୋର୍ଟରୁ ଆସିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଅଳଙ୍କାର କହ୍ନ ୱାର୍ଗଡେ others and versus State of Maharashtra। ଏଥିରେ ସିନିୟରିଟିକୁ ନେଇ କେସ୍ ହୋଇଥିଲା। ସିନିୟରିଟିରେ କେସ୍ ଯାଇଥିଲା ଯାହା, ସେ ବାବଦରେ ଆମେ ଡିସ୍କସନ୍ କରିବା। ଏବଂ ଡିସ୍କସନ୍ କଲାବେଳେ ଦେଖନ୍ତୁ, ଏଥିରେ ଜିଲ୍ଲା ପରିଷଦ ଏକ ଲିଷ୍ଟ ହେଇଥିଲା, ଯେଉଁଥିରେ ଜିଲ୍ଲା ପରିଷଦର ଅଫିସିଆଲ ମାନେ ଦୁଇଟି କେସ୍କୁ ଅଣଦେଖା କରି ଲିଷ୍ଟ ତିଆରି କରିଥିଲେ, ଯେଉଁଥିରେ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ସେଥିରେ ମାମଲା ଯାଇ ପହଞ୍ଚିଥିଲା ହାଇକୋର୍ଟରେ। ହାଇକୋର୍ଟ ନୋଟିସ୍ କରିଥିଲେ 22 ଡିସେମ୍ବରରେ ଏବଂ ଜଜମେଣ୍ଟ ମଧ୍ୟ ଆସିଲା। ସିଇଓ ଜିଲ୍ଲା ପରିଷଦଙ୍କୁ ଏଫିଡେଭିଟ୍ ଫାଇଲ୍ କରିବାକୁ କୁହାଗଲା, କାହିଁକି ସେ ପଢ଼ୁନାହାନ୍ତି ଜୁଡ଼ିସିଆଲ ପ୍ରନାଉନ୍ସମେଣ୍ଟକୁ ଏବଂ ବାରମ୍ବାର ହାଇକୋର୍ଟକୁ ଆସିବା ପାଇଁ ସୁଯୋଗ ଦେଉଛନ୍ତି। ଏହାରି ଭିତରେ ଗୋଟେ ଇଣ୍ଟରିମ୍ ରିଲିଫ୍ ମଧ୍ୟ ଦିଆଗଲା ଜିଲ୍ଲା ପରିଷଦକୁ, not to promote any candidate who does not have TET or CTET and graduate plus B.Ed qualification। ଏଠି ଗ୍ରାଜୁଏଟ୍ ପ୍ଲସ୍ ବିଏଡ୍ ସହିତ ଟିଇଟି ଆଉ ସିଟିଇଟି ନଥିଲେ ପ୍ରମୋସନ୍ ଦିଆଯିବ ନାହିଁ ବୋଲି କହିଦେଲେ। ଇଏ ଗୋଟେ ନୂଆ ପ୍ରସଙ୍ଗ ଆସିଲା ଏବଂ ଯେଉଁମାନେ ସ୍କାମ୍ରେ ରିଲେଟେଡ୍ ଥିଲେ, ସେମାନଙ୍କୁ ମଧ୍ୟ ଏକ୍ସକ୍ଲୁଡ୍ କରିବା ପାଇଁ କୁହାଯାଇଥିଲା। ସବୁଠାରୁ ବଡ଼ କଥା ରହିଛି ଏଠି, ଗ୍ରାଜୁଏଟ୍ ପ୍ଲସ୍ ବିଏଡ୍, ଟିଇଟି ଏବଂ ସିଟିଇଟି ଦୁଇଟା ଥିଲେ ପ୍ରମୋସନ୍ କଥା ସେ କହିଲେ। ଏଟା ଆପିୟରିଂ ଫର୍ ଦି ଜିଲ୍ଲା ପରିଷଦ ସବମିଟ୍ କରିଥିଲେ ଯେ ସେ ଯେଉଁ ସିନିୟରିଟି ଇସ୍ୟୁ ଥିଲା, ସେଇ ସିନିୟରିଟି ଇସ୍ୟୁକୁ ବର୍ତ୍ତମାନ ଓଭରକମ୍ କଲେ ଏବଂ ଜଜମେଣ୍ଟ ଅନୁସାରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଲେ। ଏବଂ ଏଇ ଜଜମେଣ୍ଟ ହେଉଛି, ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 1 ପୂର୍ବରୁ ଯେଉଁମାନେ କରିଛନ୍ତି ଟିଇଟି କ୍ଲିୟର, ସେମାନଙ୍କର ସିନିୟରିଟି କୌଣସି ହାମ୍ପର ହେବ ନାହିଁ। କିନ୍ତୁ ସେପ୍ଟେମ୍ବର 1 ପରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟିଇଟିରେ ସିନିୟରିଟି ହାମ୍ପର ହେବ ବୋଲି ଏହା ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ସହାୟକଙ୍କ ପାଇଁ ବ୍ରିଜ୍ କୋର୍ସ ମାମଲା, ରାଜ୍ୟ ସରକାରଙ୍କ ହାଇକୋର୍ଟଙ୍କ ନୋଟିସ୍, ଆବେଦନକାରୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମନା। ସମସ୍ତ ଶିକ୍ଷା ସହାୟକଙ୍କୁ ବ୍ରିଜ୍ କୋର୍ସ ପରୀକ୍ଷା ଲାଗି ଜାରି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଏଥିସହ ମାମଲାର ଅନ୍ତରୀଣ ଆଦେଶ ଦେଇ ଆବେଦନକାରୀଙ୍କ ବିରୋଧରେ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଅନ୍ତରୀଣ ରୋକ ଲଗାଇଛନ୍ତି। ଆବେଦନକାରୀ ଶରତ କୁମାର ସେଠୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 10 ତାରିଖକୁ ଧାର୍ଯ୍ୟ ହୋଇଛି। ଆବେଦନକାରୀ ପିଟିସନରେ ଦର୍ଶାଇଛନ୍ତି ଯେ ଗତ ଅଗଷ୍ଟ 18 ତାରିଖରେ State Institute of Open Schooling ପକ୍ଷରୁ ଶିକ୍ଷା ସହାୟକଙ୍କ ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କୁହାଯାଇଥିଲା, ଯେଉଁମାନେ 2025 ପୂର୍ବରୁ ବିଏଡ୍ କରି ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମସ୍ତ ବ୍ରିଜ୍ କୋର୍ସ ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ଏହି ଆଧାରରେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ କୋରାପୁଟ ଶିକ୍ଷାଧିକାରୀ ମଧ୍ୟ ଏହି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଶିକ୍ଷା ସହାୟକଙ୍କ ଏହି ପରୀକ୍ଷା ଲାଗି ଚଳିତ ମାସ 25 ତାରିଖ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଯୁକ୍ତି ଦର୍ଶାଇଥିଲେ ଯେ National Council for Teacher Education, NCTE ପକ୍ଷରୁ ଶିକ୍ଷା ସହାୟକ ନିଯୁକ୍ତି ସଂକ୍ରାନ୍ତ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଯେଉଁଥିରେ 2008 ପୂର୍ବରୁ ବିଏଡ୍ କରିଥିବା ସେମାନଙ୍କ ପାଇଁ ବ୍ରିଜ୍ କୋର୍ସ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ 2008 ପୂର୍ବରୁ ଯେଉଁମାନେ ବିଏଡ୍ କରିଥିବେ, ସେମାନଙ୍କ ପାଇଁ ଏହି ପାଠ୍ୟକ୍ରମର ଆବଶ୍ୟକତା ନଥିବା ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଓଡ଼ିଶା ସରକାର ସମସ୍ତ ଶିକ୍ଷା ସହାୟକଙ୍କ ପାଇଁ ଏହି ପରୀକ୍ଷାକୁ ବାଧ୍ୟତାମୂଳକ କରିବା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ ପାଇଁ ସେ ପ୍ରାର୍ଥନା କରିଥିଲେ। ହାଇକୋର୍ଟ ଏହାକୁ ଗ୍ରହଣ କରିଛନ୍ତି ଏବଂ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ସିଆରସିସି ଦାୟିତ୍ୱ ମାମଲା, କେତେ ଶିକ୍ଷକ ସିଆରସିସି ହୋଇଛନ୍ତି ଜଣା, ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ କେତେକ ଶିକ୍ଷକ ସିଆରସିସି ଭାବେ କାର୍ଯ୍ୟ କରୁଛନ୍ତି, ଶିକ୍ଷକମାନେ କେତେ ସମୟ ଶିକ୍ଷାଦାନରେ ରହୁଛନ୍ତି ଏବଂ କେତେ ସମୟ ଅଣଶିକ୍ଷାଦାନ ବା ବାହାର କାର୍ଯ୍ୟ କରୁଛନ୍ତି, ଏସବୁ ସଂକ୍ରାନ୍ତରେ ଜବାବ ରଖିବାକୁ ହାଇକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଧାନମଣ୍ଡଳ ଗ୍ରାମୋଦୟ ସଂଗଠନର ସମ୍ପାଦକ ବିଜୟରାମ ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପିଟିସନରେ ଦର୍ଶାଇଥିଲେ ଯେ ତାଙ୍କ ଗାଁରେ ଧାନମଣ୍ଡଳ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳିପାରୁନାହିଁ। ଏନେଇ ରାଜ୍ୟ ସରକାରଙ୍କଠାରୁ ହାଇକୋର୍ଟ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାର ଜବାବରେ କହିଥିଲେ ଯେ ସେହି ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ସିଆର୍ସିସି ଭାବେ ନିୟୋଜିତ କରାଯାଇଛି। ଆବେଦନକାରୀ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା ଯେ ଶିକ୍ଷକମାନେ ଶିକ୍ଷାଦାନ ଛାଡ଼ି ଅନ୍ୟ କାମରେ ବେଶୀ ନିୟୋଜିତ ହେଉଛନ୍ତି। ଏହାଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଶିକ୍ଷକମାନଙ୍କୁ ସିଆର୍ସିସି ପଦରେ ନିୟୋଜିତ କରାଯିବା ଦ୍ୱାରା ଅନେକ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏହି ଜବାବ ପରେ ହାଇକୋର୍ଟ କେତେ ଶିକ୍ଷକଙ୍କୁ ସିଆର୍ସିସି ଭାବେ ନିୟୋଜିତ କରାଯାଇଛି ସେ ସମ୍ପର୍କରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ରିପୋର୍ଟ ତଲବ କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଛି ଯେ ଆଇନଜୀବୀ ଅନୁପ କୁମାର ମହାପାତ୍ର ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ସୂଚନା, ଶ୍ରୀମତୀ ଅନୁ ଗର୍ଗ, ଯିଏକି 1991 ବ୍ୟାଚ୍ର ଆଇଏଏସ୍, ବର୍ତ୍ତମାନ ହେବାକୁ ଯାଉଛନ୍ତି ଚିଫ୍ ସେକ୍ରେଟାରୀ ଏବଂ ଜିଏପିଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ମଧ୍ୟ ରହିବେ, ପ୍ରିନ୍ସିପାଲ ସେକ୍ରେଟାରୀ। ସବୁଠାରୁ ବଡ଼ କଥା ରହିଛି, ମନୋଜ ଆହୁଜା, ଯିଏକି ଏକ ବର୍ଷ କାଳ ଚିଫ୍ ସେକ୍ରେଟାରୀ ଥିଲେ, ବର୍ତ୍ତମାନ ସେ ରିଟାୟାର୍ଡ ହେବାକୁ ଯାଉଛନ୍ତି 31/12/25ରେ। ତେଣୁ ତେବେଠାରୁ ଦାୟିତ୍ୱ ନେବେ ଅନୁ ଗର୍ଗ। ନିଯୁକ୍ତି ପାଇଛନ୍ତି ଅନୁ ଗର୍ଗ। ଆପଣମାନେ ଦେଖିପାରିବେ, ଇଏ ହେଉଛନ୍ତି ସେ ଅନୁ ଗର୍ଗ, ଯିଏକି ବର୍ତ୍ତମାନ ନୂତନ ଚିଫ୍ ସେକ୍ରେଟାରୀ ହେବାକୁ ଯାଉଛନ୍ତି। ଏପଟେ ଏନ୍ଆଇଓଏସ୍ରୁ ଆସିଲା ସୂଚନା, 24/12/25 ନୋଟିଫିକେସନ୍ ଆସିଲା 8/2025, extension of last date for registration under the 6 month certificate course। 6 ମାସର ବ୍ରିଜ୍ କୋର୍ସ କରିବା ପାଇଁ ଯେଉଁ ଲାଷ୍ଟ ଡେଟ୍ ଥିଲା, ଆପଣ ଜାଣିଥିବେ, ଏହା 25 ତାରିଖ ପର୍ଯ୍ୟନ୍ତ ଥିଲା। ସେଇ 25 ତାରିଖକୁ ବର୍ତ୍ତମାନ ଏକ୍ସଟେନସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଦେଖନ୍ତୁ, ପ୍ରାଇମେରୀ ଟିଚର ମାନେ ଯେଉଁମାନେ ବିନା ସିଟିରେ ବିଏଡ଼୍ କରି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିଲେ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ବର୍ଦ୍ଧିତ କରାଯାଇଛି। ତାହାକୁ 19/1/26 ମଣ୍ଡେ ପର୍ଯ୍ୟନ୍ତ ନିଆଯାଇଛି। It is hereby notified that no further extension, ଏବଂ କହିଦିଆଯାଇଛି ଆଉ ଏଥିରେ ଏକ୍ସଟେନସନ୍ ହେବ ନାହିଁ। ତେଣୁ ସମସ୍ତ ଇନ୍ ସର୍ଭିସ୍ ପ୍ରାଇମେରୀ ଟିଚର ମାନେ ନିର୍ଦ୍ଦେଶ ଦିଆଯାଇଛି, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିନିଅନ୍ତୁ, ନିଜର ଚାକିରିକୁ ସୁରକ୍ଷିତ କରନ୍ତୁ କମ୍ପ୍ଲିଟ୍ କରି କୋର୍ସ। ଅନ୍ୟଥା ଆପଣମାନେ ନିଜେ ହଇରାଣରେ ପଡ଼ିବେ ଏବଂ ଶିକ୍ଷକ ଚାକିରି ଚାଲିଯିବ। କିଏ ମାନେ କରିବେ ନା, ଯେଉଁମାନେ ପ୍ରଥମରୁ ପଞ୍ଚମ ପାଇଁ କ୍ୟାଟେଗୋରୀ ୱାନ୍ ପୋଷ୍ଟିଂ ପାଇଛନ୍ତି ଏବଂ ସିଟି କରିନାହାନ୍ତି, କେବଳ ବିଏଡ଼୍ କରିଛନ୍ତି, ସେଇମାନେ। ତ ଭଲ ଭାବେ ମନେ ରଖନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରି ନିଜ ନିଜର ଦାୟିତ୍ୱ ସମ୍ପାଦନ କରି ନିଜ ଚାକିରିକୁ ବଞ୍ଚେଇ ନିଅନ୍ତୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆପଣମାନଙ୍କ ପାଖରେ ଥିଲା। ଇଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଉପାଦେୟ କଥା ତିନି ଚାରିଟି ରହିଛି। ଆପଣମାନେ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।